ବିଜେପିର ମିଶନ 19, ଏଥିପାଇଁ ଏବେ ଚାଲିଛି ମିଶ୍ରଣ ସମାବେଶ। କେନ୍ଦ୍ରାପଡ଼ା ଓ ଯାଜପୁର ପରି ବିଜେଡିର ଗଡ଼ ଭିତରେ ଧସେଇ ପଶୁଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର ଦୁଇ ପୂର୍ବତନ ବିଧାୟକ ଦଳରେ ସାମିଲ ହୋଇଛନ୍ତି। ଉତ୍ସବ ପୂର୍ବରୁ ପୋଷ୍ଟର ଓ ବ୍ୟାନର କେହି ଦୁର୍ବୃତ୍ତ ଚିରି ଦେଇଥିବା ବେଳେ କିଛି ବ୍ୟକ୍ତି ସ୍ଥାନୀୟ ବେକାରୀଙ୍କୁ ଆଇଓସିଏଲ୍ରେ ଚାକିରି ପାଇଁ ଦାବି କରି ଲିଫଲେଟ୍ ବାଣ୍ଟିଛନ୍ତି। ମିଶନ 19 ପାଇଁ ବିଜେପିର ମିଶ୍ରଣ ସମାବେଶକୁ ନେଇ ସରଗରମ ହୋଇଛି କେନ୍ଦ୍ରାପଡ଼ା ରାଜନୀତି।
ବିଜେପିର ମିଶ୍ରଣ ପର୍ବ, ଯାଜପୁର ଓ କେନ୍ଦ୍ରାପଡ଼ା ଭଳି ବିଜେଡି ଗଡ଼ରେ ପ୍ରବେଶ କରିବାକୁ ପ୍ରସ୍ତୁତି। ସତେ ଯେମିତି ନିର୍ବାଚନ ମୋଡକୁ ଆସିଯାଇଛି ଦଳ। ବିଜେଡିକୁ କାଉଣ୍ଟର କରିବା ପାଇଁ ରାଜ୍ୟ ବିଜେପିର ନେତା ନମ୍ବର 1 ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଚାଲିଛି ମିଶ୍ରଣ। ଅନ୍ୟାନ୍ୟ ଦଳରୁ ପ୍ରଭାବଶାଳୀ ନେତାଙ୍କୁ ସାମିଲ କରି ମିଶନ 2019 ପାଇଁ ପ୍ରସ୍ତୁତି ହେଉଛି। ଏହି କ୍ରମରେ ଆଜି ଏନ୍ସିପିରୁ ଥରେ ବିଧାୟକ ଥିବା ଉତ୍କଳ କେଶରୀ ପରିଡ଼ା ଓ କଂଗ୍ରେସରୁ ବିଧାୟକ ରହିସାରିଥିବା ଦୋଳଗୋବିନ୍ଦ ନାୟକ ବିଜେପିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ଦଳ ଭାବେ ଉଭା ହୋଇଥିବା ରାଜ୍ୟ ବିଜେପିର ଲକ୍ଷ୍ୟ ବିଜେଡିକୁ ଗାଦିଚ୍ୟୁତ କରିବା। ସେଥିପାଇଁ ମିଶ୍ରଣ ସମାବେଶରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଲୋକ ଦେଖାଣିଆ କାମ କରିବା, କୁମ୍ଭୀର କାନ୍ଦଣା କରିବା, ମୌଳିକ ବିଷୟକୁ ଅଣଦେଖା କରିବା, ଇଏ ଏକ ବିଫଳ ସରକାର। କେବଳ ଖସି ଯାଉ ଯାଉ ପାଦ ତଳୁ ଖସି ଯାଉଥିବା ମାଟିକୁ ଜାବୁଡ଼ି ଧରିବାର ଏକ ଅପଚେଷ୍ଟା, ଅପପ୍ରୟାସ, ଏଥିରେ ସେମାନେ ସଫଳ ହେବେନି।
ଯେହେତୁ ବିଜେପିର ଯେଉଁ ଯେଉଁ ରାଜ୍ୟ ଗୁଡ଼ାକ ଥିଲା, ସେଇଠୁ ତାଙ୍କ ମାଟି ତଳୁ ପାଦ ଖସିଲାଣି, ସେଇ ଦଳ ମଜବୁତ ହେବା ପାଇଁ, ବଢ଼ାଇବା ପାଇଁ ସେ ଅନ୍ୟ ରାଜ୍ୟରେ ଆଖି ପକାଇଛନ୍ତି। ପଶ୍ଚିମବଙ୍ଗରେ ଆଖି ପକାଇଛନ୍ତି, ଓଡ଼ିଶାରେ ଆଖି ପକାଇଛନ୍ତି, ଆନ୍ଧ୍ରରେ ଆଖି ପକାଇଛନ୍ତି, ତାମିଲନାଡ଼ୁରେ ଆଖି ପକାଇଛନ୍ତି, କାରଣ ତାର ସେ ଗେପ୍ ଫିଲ୍ଅପ୍ କରିବା ପାଇଁ। ସେଇ ଦୃଷ୍ଟିରୁ ଏଠି ସେମାନେ ତାଙ୍କର ଅପ୍ରାଣ ଚେଷ୍ଟା କରିକିରି ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ଆଣିକିରି ବିଭିନ୍ନ ଜିଲ୍ଲାରେ ବୁଲେଇକିରି ସେମାନେ ସଂଗଠନ କରିବାକୁ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ାରେ ବିଜେପି ତାର ଶକ୍ତି ବୃଦ୍ଧି କରିବାକୁ ସ୍ୱତନ୍ତ୍ର ରଣକୌଶଳ କରିଥିବା ବେଳେ ଦଳର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ ବି କରିଛନ୍ତି। ମିଶ୍ରଣ ସମାବେଶ ପୂର୍ବରୁ ଜିଲ୍ଲାରେ ବଣ୍ଟାଯାଇଛି ଲିଫଲେଟ୍। ଆଇଓସିଏଲ୍ରେ କେନ୍ଦ୍ରାପଡ଼ାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବାକୁ ପ୍ରସଙ୍ଗ କରି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଇଛି। ସେପଟେ କେହି ଦୁର୍ବୃତ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଥିବା ପୋଷ୍ଟରକୁ ଚିରିଦେବା ସହ କେତେକ ସ୍ଥାନରେ ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ପୂର୍ବରୁ ଯେଉଁ ଇନଷ୍ଟାନ୍ସ ଅଛି, ପାରାଦୀପରେ ହେଲା, ଭୁବନେଶ୍ୱର ହେଲା, ଫ୍ଲେକ୍ସ ଚିରିବା, ପୋଡ଼ିବା, ଏସବୁ ବିଜେଡି ଦଳର କାମ ଅଛି ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା, ବିଶେଷ କରି ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଶକ୍ତି ବୃଦ୍ଧି ଉପରେ ବିଚଳିତ ହେଇ ଏଇଭଳି ପ୍ରତିଶୋଧମୂଳନାତ୍ମକ କାମ ହେଇପାରେ ବା ଫ୍ରଷ୍ଟ୍ରେସନ କରୁଛନ୍ତି।
ଏସବୁ ଭିତରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏହି ମିଶ୍ରଣ ସମାବେଶରେ ସାମିଲ ନ ହେବା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାରେ ବିଜୟଙ୍କୁ ଅଣଦେଖା କରି ବିଜେପି ତାର ଶକ୍ତି ବୃଦ୍ଧି କରିବାକୁ ବିଶାଳ ସମାବେଶ କରିଛି। ଧର୍ମେନ୍ଦ୍ରଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଆଗରେ ରଖି 2019 ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।